ତମେ ଆଖି ମାରିଲେ ଆହୁରି ସୁନ୍ଦର ଦେଖାଯାଉଛ।
ମୁଁ ତ ଏପଟେ ମୁହଁ କରୁଛି, ସେ କେମିତି ଚାହିଁଲା?
କାଜଲ, କ'ଣ ହେଇଛି? ତୁ ଏମିତି ନିଜ ଦେହକୁ କ'ଣ ଦେଖୁଛୁ? ଦେହ ଭଲ ଲାଗୁନି?
ନାଇଁ, ଭଲ ଲାଗୁଛି। ବଞ୍ଚିଗଲି, କେହି ଜାଣିନାହାନ୍ତି।
କାଜଲ, ମୁଁ ବୁଝିପାରୁନି ତୁ ଏଠିକି କେମିତି ଆସିଲୁ? ତୁ ତ ତୋ ରୁମ୍କୁ ଯାଇଥିଲୁ, ତା ଛଡ଼ା ତୋ ରୁମ୍ ବାହାରୁ ବନ୍ଦ ଥିଲା, ଆଉ ମୁଁ ରୁମ୍ ଭିତରକୁ ଯାଇକି ଦେଖିଲି ତୁ ରୁମ୍ ଭିତରେ ନଥିଲୁ।
ହଁ, ଆମେ ସମସ୍ତେ ତ ବାହାରେ ଅଛୁ, ତୁ ଆସିବା ତ କାହିଁ ଆମେ କେହି ଦେଖିନୁ। ହଠାତ୍ ଦେଖିଲା ବେଳକୁ ତୁ ବେହୋସ ହେଇ ପଡ଼ିଛୁ।
ସେତେବେଳେ ମୁଁ ମୋ ରୁମ୍କୁ ଯାଇନଥିଲି। ମୁଁ ବାହାରେ ବଗିଚାରେ ବସିକି ମୋ ଭାଇ କଥା ମନେ ପକାଉଥିଲି, ଆଉ ଧୂଆଁ ହେବାରୁ ମୁଁ ଅଣନିଶ୍ୱାସୀ ଅଚେତ ହେଇଗଲି, କାହିଁକି ନା ଧୂଆଁ ମୋର ଆଲର୍ଜି।
ଦେଖିଲ ନା, ମୁଁ କ'ଣ କହୁଥିଲି? ଆକୁ ନିଶ୍ଚୟ କିଛି ଗୋଟେ ରୋଗ ଅଛି।
ବୁଲବୁଲ ଦେବୀ, ରୋଗ ଆଉ ଆଲର୍ଜି ଭିତରେ ବହୁତ ଫରକ।
ଠିକ ଅଛି, ଚାଲ, ମୁଁ ତତେ ରୁମ୍ରେ ଛାଡ଼ିଦେବି ଆମ ସାଙ୍ଗରେ।
ଆରେ, ଏ ଫଟୋ ତ କାଜଲର।
ବିବେକ ବାବୁ, ସାମ୍ନାକୁ ଦେଖ। କାଜଲ, ଇଏ ତୋ ଭାଇ ନା? ମୁଁ ଆଜି ଯେତେବେଳେ ତୋ ଭାଇର ଫଟୋ ମାଗିଲି, ତୁ ମନା କଲୁ, କହିଲୁ ତୋ ଭାଇର ଫଟୋ କିଛି ତୋ ପାଖରେ ନାହିଁ। ହେଲେ ଏ ଫଟୋ ମତେ ତୋ ରୁମ୍ରୁ ମିଳିଲା।
ଆପଣମାନେ ମୋ ପାଖରୁ ମୋ ଭାଇକୁ ଛଡ଼େଇ ନେଇଛନ୍ତି। ମୋ ପାଖରେ ମୋ ଭାଇର ଏ ଗୋଟିଏ ସ୍ମୃତି ଅଛି। ଆପଣମାନେ କାଳେ ଏ ଫଟୋକୁ ଛଡ଼େଇ ଦେବେ, ସେଇଥିପାଇଁ ମନା କଲି।
ଆରେ କାଜଲ, କାଜଲ ଶୁଣ।
ବଡ଼ ଅଜବ ଝିଅ ଇଏ। ଆମେ ତା ଦୁଃଖ ବୁଝି ଘରେ ରହିବାକୁ ସାହାରା ଦେଲୁ, ହେଲେ ସେ ଆମ କଥା ଖାତିର ନ କରି ଚାଲିଗଲା।
ବୁଲବୁଲ, ଆମେ ଯେତେବେଳେ ଗୋଟେ ଝିଅକୁ ଆଶ୍ରୟ ଦେଇଛେ, ତାକୁ ଏମିତି କହିବାଟା ଠିକ ନୁହଁ। ତା ଛଡ଼ା ଇଏ ତା ଭାଇକୁ ହରେଇ ବହୁତ ଦୁଃଖରେ ଅଛି।
ହେଲେ ମା, ବିବେକ ସେ ଭୁଲ କରିନି।
ସେ ଯାହା ବି ହେଉ, ସତ ଦିନେ ନା ଦିନେ ବାହାରକୁ ଆସିବ, ଆଉ ସେଇଦିନ ଜଣାପଡ଼ିବ ବିବେକ ଆମର ନିର୍ଦ୍ଦୋଷ।
ହେଲେ ସେ ଫଟୋ ଦେଖି ମୁଁ ଗୋଟେ କଥା ବୁଝିପାରିଲିନି। ଆଜିର ଦୁନିଆରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ କିଏ ଉଠଉଛି?
ଫଟୋ ଉପରେ ଏତେ ରିସର୍ଚ୍ଚ ନ କରିକି ଯାଇକି ଘର କାମ କରେ।
ମୁଁ ବୁଝିପାରୁନି ଖୁଡ଼ି ମୋ ପଛରେ କାହିଁକି ପଡ଼ିଛନ୍ତି କେଜାଣି।
ଛାଡ଼ ସେସବୁ, ଏବେ ଶ୍ରାବଣ ମାସ ଚାଲିଛି। ପ୍ରତି ବର୍ଷ ଭଳି ଏ ବର୍ଷ ବି ଘରେ ଶିବଙ୍କ ପୂଜା ହବ। ସବୁ ବୋହୂ ଆଉ ନାତୁଣୀ ବୋହୂମାନେ ସନ୍ଧ୍ୟାରେ ଆସି ମୋତେ ହଲରେ ଦେଖା କର।
ଜେଜେମା, ଏ ଚୁନରି ସବୁ ବହୁତ ସୁନ୍ଦର ହେଇଛି।
ହଁ ଜେଜେମା, ସତରେ ବହୁତ ସୁନ୍ଦର ହେଇଛି।
ଏ ଚୁନେରୀ ମୁଁ ନିଜେ ତମମାନଙ୍କ ପାଇଁ କିଣିକି ଆଣିଛି। ସମସ୍ତଙ୍କର ପସନ୍ଦ ଆସିଛି ନା?
ହଁ ମା, ଏ ଚୁନରି ପକେଇଲେ ଆମେ ସମସ୍ତେ ନୂଆ ବୋହୂ ଭଳିଆ ଦେଖାଯିବୁ।
ବୁଲବୁଲ ନେ, ଏ ଚୁନେରୀ ତୋର। ନେ ଛନ୍ଦିତା, ଏଇଟା ତୋର। ନେ ପ୍ରିୟା, ନେ ସୁନୟନା।
ମା, ଆମେମାନେ ତ ଆମ ଚୁନୁରି ନେଇଗଲୁ, ହେଲେ ଏଇ ଚୁନୁରିଟା କାହା ପାଇଁ?
ଏ ଚୁନେରୀ କାଜଲ, ଏଠିକି ଆସିଲୁ।
କାଜଲ ପାଇଁ?
ନେ କାଜଲ, ଏଇଟା ତୋ ପାଇଁ।
ମା, ସିଏ ଘରର ଚାକରାଣୀ, ଆପଣ ତା ପାଇଁ ଏତେ ଦାମିକିଆ ଚୁନରି ଆଣିଛନ୍ତି?
ଛନ୍ଦିତା, ସିଏ ଯେତେବେଳେ ଆମ ଘରେ ଅଛି, ଆମ ଘରର ସଦସ୍ୟ ଭଳି। ତା ଛଡ଼ା ଭଗବାନଙ୍କ ପୂଜାରେ ଏସବୁ ଦେଖାଯାଏନି। ଭଗବାନଙ୍କ ପାଇଁ ଆମେ ସମସ୍ତେ ସମାନ। ତା ଛଡ଼ା ଶ୍ରାବଣ ମାସର ସୋମବାରରେ ସମସ୍ତେ ମାନସିକ ରଖି ଶିବଙ୍କ ବ୍ରତ ରଖନ୍ତି। ଠିକ୍ ସେମିତି କାଜଲ ମନରେ କିଛି ନା କିଛି ମାନସିକ ଥିବ। ମୁଁ ଚାହୁଁଛି ସିଏ ବି ଶିବଙ୍କ ବ୍ରତ ରଖୁ। ଆଜିକାଲି ଝିଅମାନେ ଭଲ ସ୍ୱାମୀ ପାଇବା ପାଇଁ ସମସ୍ତେ ପ୍ରାୟ ଶିବଙ୍କ ବ୍ରତ ରଖୁଛନ୍ତି। ମୁଁ ଚାହୁଁଛି ତୁ ବି ରଖ। ନେ କାଜଲ, ନେ, ତୁ ଶିବଙ୍କ ବ୍ରତ ନିଷ୍ଠାର ସହିତ କର। ଦେଖିବୁ ଭୋଳା ବାବା ନିଶ୍ଚୟ ତୋ ମନ ପସନ୍ଦର ବର ଦେବେ ଆଉ ତୁ ଖୁସିରେ ରହିବୁ।
ଜୋରେ କାହିଁ ଧରିଥିଲୁ? କଣ ଭାବୁଥିଲୁ ତୁ?
ହଁ, ମୋ ଭାଇ କଥା ମନେ ପଡ଼ିଗଲା। ମା, ମତେ କ୍ଷମା କରିଦେବେ।
କାଜଲ, ତୁ ଏମିତି ହୁଳହୁଳି ପକେଇଲା ଭଳିଆ ତୋ ଜିଭକୁ କାହିଁକି ହଲ ହଲ କରୁଛୁ? ଦେଖିଲେ ଯେମିତି ଲାଗୁଛି ତୋ ଓଠରୁ ମହୁ ଝରୁଛି ଆଉ ତୁ ତାକୁ ଏମିତି କରି ଚାଟୁଛୁ। ମୁଁ ଠିକ କହିଲି ନା ସୁନୟନା?
ପ୍ରିୟା ଅପା।
ମତେ ଶୋଷ ଲାଗୁଛି, ମୁଁ ଆସୁଛି।
ହଉ ଛାଡ଼ ସେସବୁ। କାଲି ଶ୍ରାବଣ ମାସର ସୋମବାର, ତମେମାନେ ଜଲ୍ଦି ଉଠିଯିବ। ଆଉ ଏ ପୂଜାର ଦାୟିତ୍ୱ ବୁଲବୁଲ ତତେ ଆଉ ସୁନୟନାକୁ ଦଉଛି, କାହିଁକି ନା ଚନ୍ଦିତା ଓ ପ୍ରିୟା ଉପରେ ମୋର ଭରସା ନାହିଁ।
ମା, ଆପଣଙ୍କର ମୋ ଉପରେ ଭରସା ନାହିଁ?
ଜେଜେମା, ମତେ ଆପଣ ପୂଜା ଦାୟିତ୍ୱ ଦେଇକି ତ ଦେଖନ୍ତୁ।
ତତେ ମୁଁ ଘର ପୋଛାପୋଛିର ଦାୟିତ୍ୱ ଦଉଛି, ହେଲା?
ମା, କାଲି ତ ଆମେ ସମସ୍ତେ ନିର୍ଜଳା ବ୍ରତ ରଖିବୁ ନା?
ହଁ,
ଆଜି ଯଦି ଘରେ ଭଲ ଖାଇବା ପିଇବା ହୁଅନ୍ତା ଆଉ ଆମେ ସମସ୍ତେ ମିଶିକି ଖାଆନ୍ତୁ, କେମିତି ହୁଅନ୍ତା? ମୁଁ ଠିକ କହିଲି ନା ବାପା?
ହଁ ଜେଜେମା, ଖୁଡ଼ି ଠିକ କହୁଛନ୍ତି। ଆଜି ଟିକେ ଦବେଇକି ଖାଇଦେଲେ କାଲି ପାଇଁ ଭୋକ କଣ୍ଟ୍ରୋଲ ହେଇଯିବ। ସୁନୟନା, ତୁ ଆଜି ଭଲ ଭଲ ଖାଇବା ତିଆରି କର, ଯାହାକୁ ଖାଇଲେ ପୁରା ଶାନ୍ତି ଲାଗିବ।
ଚୁପ୍ କର। ସୁନୟନା, ଶିବଙ୍କ ବ୍ରତରେ ବ୍ୟବହୃତ ପୂଜା ଜିନିଷ ଗୋଟେ ଛୋଟ ବକ୍ସରେ ମୁଁ ରଖିଛି। ସେ ବକ୍ସ ଷ୍ଟୋର ରୁମ୍ରେ କିମ୍ବା ସର୍ଭେଣ୍ଟ ରୁମ୍ରେ ଥିବ। ତୁ ସେସବୁ ବାହାର କରି ଧୁଆଧୁଇ କରିଦେବୁ।
ଆଜ୍ଞା ଜେଜେମା।
ଏବେ ସମସ୍ତେ ଯାଅ।
ପ୍ରିୟାପା, ଜେଜେମା ଯୋଉ ବକ୍ସ କଥା କହିଲେ, ଚାଲ ଆମେ ଖୋଜିକି ବାହାର କରିବା।
ହଁ ଚାଲ।
ହେଲେ ତମେ ଗୋଟେ କାମ କର, ସର୍ଭେଣ୍ଟ ରୁମ୍ରେ ଏବେ କାଜଲ ରହୁଛି, ତମେ ଯାଇକି କାଜଲ ରୁମ୍ ଚେକ୍ କର, ମୁଁ ଯାଇକି ଷ୍ଟୋର ରୁମ୍ରେ ଦେଖୁଛି।
ଠିକ ଅଛି, ମୁଁ ଚୁନରିକି ରୁମରେ ରଖିଦେଇକି ଯାଉଛି।
ଆଉ ହଁ, କାଜଲକୁ କିଛି ଅପମାନ ଦେଲା ଭଳିଆ କଥା କହିବନି, ବିଚାରୀ ତା ଭାଇ ପାଇଁ ବହୁତ ଭାଙ୍ଗି ପଡ଼ିଛି। ଏ ଲକ୍ ଖୋଲୁନି କାହିଁକି? ଏଥିରେ ତ ନୂଆ ଲକ୍ ଲାଗିଥିଲା।
ଆରେ ମାଇ ବେଷ୍ଟ ଫ୍ରେଣ୍ଡ, ଆରେ ନୀଲୁ, ତୁ ଏତେ ଦିନ ହବ କୋଉଠି ଥିଲୁ? ତୋର ତ ସାଙ୍ଗ କଥା ମନେ ପଡୁଥିଲା କି ନାଇଁ?
ଲାଗୁଛି ଏଇ ବକ୍ସ ଭିତରେ ବୋଧେ ପୂଜା ଜିନିଷ ଅଛି। ଆରେ ନାଇଁ ନାଇଁ, ମୁଁ ତତେ କହୁନି, ମୁଁ ଏପଟେ କହୁଥିଲି। ଶୁଣ ନୀଲୁ, ତୁ ଫୋନ ରଖ, ମୁଁ ତୋ ସହିତ ଟିକେ ପରେ କଥା ହଉଛି। ହଁ ସୁନୟନା।
ପ୍ରିୟାପା, ମତେ କାହିଁ ସେ ବକ୍ସ ଷ୍ଟୋର ରୁମ୍ରେ ମିଳୁନି, ତମକୁ ମିଳିଲା?
ସୁନୟନା, ମତେ ଗୋଟେ ବକ୍ସ ମିଳିଛି, ତୁ ବ୍ୟସ୍ତ ହନା, ମୁଁ ନେଇକି ଆସୁଛି।
ଠିକ ଅଛି, ଜଲ୍ଦି ଆସ। ବିବେକ ବାବୁଙ୍କ ଫୋନ୍। ହଁ ବିବେକ ବାବୁ।
ହଁ ସୁନୟନା, ମୋତେ ଆସିକି ଲନ୍ରେ ଦେଖା କର, ତମ ସହିତ ମୋର ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି।
ବିବେକ ବାବୁ, ମୁଁ ଏବେ ଯାଇପାରିବିନି, କାଲିର ପୂଜା ପାଇଁ ମୁଁ କାମରେ ବ୍ୟସ୍ତ ଅଛି।
ଆରେ ତମ ସହିତ ଇମ୍ପୋର୍ଟାଣ୍ଟ କଥା ଅଛି କହୁଛି ପରା।
ଦେଖ, କଥା ହେବା ପାଇଁ ମୋ ପାଖରେ ଏବେ ସମୟ ନାହିଁ, ମତେ ମୋ କାମ କରିବାକୁ ଦିଅ।
ହ୍ୟାଲୋ, ଫୋନ୍ କାଟିଦେଲେ, ପୁଣି ମୋ ଫୋନ୍ କାଟିଦେଲେ। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ତୁ ମୋ ହସ ଖୁସିକୁ ଯେମିତି ମୋଠୁ ଛଡ଼େଇ ନେଇଛୁ, ମୁଁ ବି
ପ୍ରିୟା ବାପା କୁଆଡ଼େ ଗଲେ କେଜାଣି, ମୁଁ ଯାଇକି ଦେଖେ। ଓହୋ ବିବେକ ବାବୁ, ମୁଁ କହିଲି ନା କାମରେ ବ୍ୟସ୍ତ ଅଛି ବୋଲି, ମତେ ବାରମ୍ବାର ଫୋନ କରିକି ହଇରାଣ କରନି।
ସୁନୟନା, ସୁନୟନା ବଞ୍ଚାଅ।
ଏବେ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ନିଶ୍ଚୟ ପହଞ୍ଚିବି। ମୋତେ କେହି ବି ଅଟକେଇ ପାରିବେନି, କାହିଁକି ନା ତତେ ନ ମାରିବା ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ମିଳିବନି।
ସୁନୟନା, ତୁ ଭିତରେ ବନ୍ଦ ହେଇଯାଇଛୁ ନା କଣ? ରହ, ମୁଁ ଡୋର ଖୋଲୁଛି। ଆରେ ଏ ସୁନୟନା କୁଆଡେ ପଳେଇଲା? ଠିକ ଅଛି, ମୁଁ ସିନ୍ଧୁକକୁ ଏଇଠି ରଖିଦଉଛି, ସେ ଆସିଲେ ନିଜେ ଖୋଲିକି ଦେଖିବ। ମୁଁ ଯାଏ ମୋ ସାଙ୍ଗ ସହିତ କଥା ହୁଏ, ସେ ମତେ ୱେଟ୍ କରିଥିବ। ହଁ।
କଣ ହେଲେ ବିବେକ ବାବୁ? ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ, କଣ ହେଲା ତମର? ବିବେକ ବାବୁ, କଣ ହେଲା ତମର? ଆଖି ଖୋଲ, ଆଖି ଖୋଲ ବିବେକ ବାବୁ, ବିବେକ ବାବୁ, ବିବେକ ବାବୁ ଉଠ। ବିବେକ ବାବୁ, ହଠାତ୍ ତମର କଣ ହେଲା? ଆଖି ଖୋଲ, ଉଠ ବିବେକ ବାବୁ, ବିବେକ ବାବୁ।
ଆଉ କେମିତି ଲାଗିଲା ମୋ ଆକ୍ଟିଂ?
ବେକାର। ବିବେକ ବାବୁ, ତମେ ବିଲକୁଲ ବି ଭଲ ନୁହଁ।
ଆରେ ଶୁଣ, ମୋ ପାଖରେ ତ କିଛି ଅପସନ୍ ହିଁ ନଥିଲା। ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ବୋଲି ଏଠିକି ଡାକୁଛି, ହେଲେ ତମେ କାମର ବାହାନା ଦେଖେଇ ମୋତେ ଡାଇରେକ୍ଟ ମନା କରିଦଉଛ। ସେଇଥିପାଇଁ ମୁଁ ଏମିତି ଆକ୍ଟିଂ କଲି। ଆଉ ଦେଖ, ତମେ ମୋତେ ବଞ୍ଚାଇବାକୁ ଆସିକି ପହଞ୍ଚିଗଲ।
ଠିକ ଅଛି, ତମ ଇମ୍ପୋର୍ଟାଣ୍ଟ କାମଟା କ'ଣ ମତେ ଜଲ୍ଦି କୁହ, ମୋର ବହୁତ କାମ ଅଛି।
ମୋ ଇମ୍ପୋର୍ଟାଣ୍ଟ କାମଟା ହେଲା, ଦେଖ ସେପଟେ ଦେଖ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।